ହ୍ୟାଲୋ ଗାଇଜ୍, ଆଜି ହେଉଛି ଡେ 2। କ'ଣ କହିବି? ମୁହଁ ଧୋଇକି ଆସେ, ତାପରେ କହିବି। ମୁହଁ ଧୋଇନି। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଡେ 2 ଆମର ଗାଁ ପୂଜାର। ଗାଁ ପୂଜା ପ୍ରତିଷ୍ଠା ହେଉଛି ମନ୍ଦିର। ତ ଆଜି ହେଉଛି ଡେ 2। ତ ଏନେ ଗାଧେଇ ପାଧେଇ ଖିଆ ପିଆ କରିକି ଯିବା ଗାଁ ଆଡ଼େ ଖାଇବାକୁ ଯିବା। ଚାଲ।
ବାବୁ, ଆପଣ ଟିକେ ଇଣ୍ଟରଭ୍ୟୁ ନେବାର ଥିଲା। ଏଠି କଣ ଚାଲିଛି? ଏଠି କଣ ଚାଲିଛି?
ଚଡ଼ ଉଠିଲା ଉଠିଲା।
ନା, ଏଠି କଣ ଚାଲିଛି ଟିକେ କହିଦିଅନ୍ତୁ ଦର୍ଶକ। ଟିକେ କହୁନ, କହିବନି? ଲାଜ କରୁଛ? ଏଠି କଣ ଚାଲିଛି ଟିକେ କହିବନି? ଏଇଠି ଧକ୍ ଧକ୍ ଚାଲିଛି, କହିଦେ, ଧକ୍ ଧକ୍ ଚାଲିଛି। ତ ଦେଖିବା ତ, ଦେଖ, ଏଇଠି ସେଇ ଲାଇଟଟା ଖରାପ ହେଇଯାଇଛି, ସେଇଥିପାଇଁ ତାଙ୍କ ଘରକୁ ଚେଞ୍ଜ କରିବାକୁ ଯାଉଛୁ। ତାଙ୍କର ଆଉ ଗୋଟେ ନୂଆ ଲାଇଟଟା ଆଣିଲେ ଲଗିଆ ହବ ସେଇଠି। ଆମ ସାହି ପୁରା ଆଲୁଅ ଆଲୁଅ ହବ ବାଗେଇକି। ହଁ, ଶଙ୍କର ବାବୁ।
ହଁ, ହ୍ୟାଲୋ ଗାଇଜ୍।
ଭୋଳା ଭାଇ ଏବେ ସକାଳୁ ସକାଳୁ ରେସିଂ କରୁଛନ୍ତି। ଭୋଳା ଭାଇ କେଲଉଛନ୍ତି ଖାଲି। ଭୋଳା, ଗାଁରେ ଯୋଉ ଏଇ ସବୁ କାମ ଚାଲିଛି, ପ୍ରତିଷ୍ଠା ହଉଛି, ତା ଉପରେ କିଛି କୁହନ୍ତୁ।
ଆପଣ
ର, ପାଟି କରନି, ସେ ଭୋଳା କହିବ, ର।
ଆଜି ଭୋଜି ହଉଛି, ଚନ୍ଦା ବାଗ ଖାଇବ।
ଥିବେ। ଆଉ ଗୋଟେ ନୂଆ ଲାଇଟ୍ ଧରିକି ପଳେଇ ଯାଉଛୁ ଶଙ୍କରର ମୋର। ସେଇଟା ତ ଚାଲୁନଥିଲା, ଏଇଟା ଜଳିଲା ବୋଲି ଧରିକି ଆଇଛୁ। ତ ଚାଲ, ନୂଆ ଲାଇଟ୍ ଲଗେଇବା। ଆମର ଏଠି ବୋର୍ଡ ବି ଲାଗିଯାଇଛି। ଗାଁ ଆଡ଼େ ଆମର ଆନାଉନ୍ସମେଣ୍ଟ ହେଇଗଲାଣି କି ସଂକୀର୍ତ୍ତନ ମଣ୍ଡଳୀ ଆସ ଭାରି। ସେଇଥିପାଇଁ ବାହାରି ପଇଲି ଗାଧେଇବାକୁ। ଗାଧେଇକି ଯିବା ହାରି ଆମେ ସଂକୀର୍ତ୍ତନ କରି। ତ ଚାଲ ଯିବା ଗାଧେଇ। ତ ମୁଁ ପୁରା ରେଡ଼ି ହେଇକି ବାହାରି ପଇଲି ଗାଧେଇ ପାଧେଇକି ସଂକୀର୍ତ୍ତନକୁ, ମାନେ ଆମର ବୁଢ଼ୀ ମା ଠାକୁରାଣୀଙ୍କ ପାଖକୁ। ଚାଲ ଯିବା ସଂକୀର୍ତ୍ତନ କରିବାକୁ। ମୁଁ ଆସିଲା ବେଳକୁ ଏଠି ସବୁ ଆମର ପ୍ରତିଷ୍ଠା ଷ୍ଟାର୍ଟ ହେଇଯାଇଥିଲା।
ତ ବୁଢ଼ୀ ମା ଏଠି ସବୁ ଆମର କାମ ସଇଲା। ମାନେ ଆମେ ଯାଇଥିଲୁ ବିଶୁଣ୍ଡି। ବିଶୁଣ୍ଡିରେ ଶିବ ଠାକୁରଙ୍କ ପାଖରେ ନିମନ୍ତ୍ରଣ ଦେଇକି ଆସିଲୁ କି ଆମ ବୁଢ଼ୀ ମା ଠାକୁରାଣୀଙ୍କ ପ୍ରତିଷ୍ଠା ହେବ। ତ ଖୋଳ ବଜେଇ ବଜେଇ ଯାଇଥିଲୁ। ଆଉ ତାପରେ ଏଇନା ଆସୁଛୁ। ମୁଁ ଘରକୁ ଯିବି, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବି। ଆମର ପ୍ରସାଦ ସେବନ ହେବ, ପ୍ରସାଦ ସେବନ ପାଇଁ କାମ ଚାଲିଛି। ସେଥିପାଇଁ ମୁଁ ଯିବି, ଟିକେ ପନିପରିବା ଟିକେ କାଟାକାଟି କରିଦେବା, ଆସିବା। ଆଉ ତ ମୁଁ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି ଏଇନେ ପନିପରିବା କାଟିବାକୁ। ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ହିରୋ ମାର୍କା ହେଇକି ଯିବା। ଆଉ ଏବେ ବି ହିରୋ, ଏବେ ହିରୋ, ଏବେ ପୁରା ପଣ୍ଡା ରବ।
ତ ଏଥର ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ପୂଜାପୂଜି କରିବା, ମୋତେ ସରି, କଟାକଟି କରିବାକୁ। ତ ଆମେ ଯିବା ଏବେ କଟାକଟି କରିବାକୁ। ତ ଶଙ୍କରକୁ ଡାକି ନେବା, ଏକୁଟିଆ କାହିଁ ଯିବା?
ଶଙ୍କର, ଶଙ୍କର।
ଏଠି ଆମର ପନିପରିବା କଟାକଟି ଚାଲିଛି। ଏ ଶଳା ଶଙ୍କର କ'ଣ କଲା କି ଧନିଆ ପତ୍ର ସବୁତିକ ନେଇକି ପାଣି ଭିତରେ ପକେଇଦେଲା ବୋଲି ସବୁତିକ କାଢ଼ିକି ଧରିକି ବଇଛି ଚୁଙ୍ଗା ମୁହଁ କରିକି। ହସି ହସି ପେଟ ଖରାପ। ଆମର ତ କାମ ଚାଲିଥିଲା ଛେଚା କାମ, ଆଉ ଛେଚା ଛେଚା ହାଲିଆ ହେଇଗଲାଣି, ଡେଣା ଫେଣା କ'ଣ ହେଇଗଲା, କ'ଣ କରିବା।
ଏବେ ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି। ଏଠି ସଂକୀର୍ତ୍ତନ ଚାଲିଛି। ସେଟା କ'ଣ ହେଉଛି ମୋର ଜାଣିନି, କହିଥିଲେ କିନ୍ତୁ ମୋର ମନେ ନାହିଁ, ସରି ଗାଇଜ୍।
ଭାଇରେ, ସେଠାକାର କାମ ସବୁ ଶେଷ ହେଲା। 5ଟା ହେଲାଣି ଆସିକି। ଏତିକି ବେଳକୁ ମାନେ ମୁଁ ଫ୍ରି। ଆହୁରି ବହୁତ ଭିଡ଼ିଓ ବନେଇଥାନ୍ତା। କାଲି ମୁଁ ସଂକୀର୍ତ୍ତନ ଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏଇନେ ଫ୍ରି ହେଉଛି। ପୁଣି ଆଉ ଗୋଟେ କାମ ହେଲାଣି କି ଗାଡ଼ି ନେଇକି ଯିବି ପଲଟନ ପଡ଼ିଆ ଆଡ଼େ, କିଛି କାମ ଅଛି। ଏଇ ବର୍ଷାରେ, ଏ ବର୍ଷା ହେଉଛି କେତେ ଜୋରେ, ଏଇଥିରେ ଯିବାକୁ ପଡ଼ିବ ଏଇନେ। କ'ଣ କରିବା, ଯିବାକୁ ତ ପଡ଼ିବ, କାମ ଅଛି ମାନେ। ଆଉ ହଉ, ଗଲାବେଳକୁ ଦେଖେଇବି। ଏଇନେ ଟିକେ ରେଷ୍ଟ। ଆମର ମାନେ ଯାଇଥାନ୍ତି ସବୁ, ସେଟା କ୍ୟାନସଲ୍ ହେଇଗଲା, କାହିଁକିନା ଜୋଜାରିଆ ବହୁତ ଜୋରେ ବର୍ଷା ହେଉଛି। ସାନ ଆମେ ରେଡ଼ି ହେଇଥିଲେ ଯିବାକୁ, କ'ଣ କରିବା, କ୍ୟାନସଲ୍ ତ ହେଇଗଲା। ତ ଏବେ ବସିକି ଫ୍ରି ଫାୟାର ଖେଳିବା। ବହୁତ ସମୟ ଖେଳିଦେଲି, ମାନେ 10ଟା ରାତି ଆଖପାଖି ହେଇଗଲାଣି, ବହୁତ ଖେଳିଦେଲି। ଶୋଇପଡ଼ିବା ଏବେ। ରହୁଛି, ଜୟ ଜଗନ୍ନାଥ, କାଲି ଦେଖା ହେବା, ଟାଟା।